ଆମ ଭାରତରେ ଭାଇମାନେ, ଯେତେବେଳେ ରୋଡ ଦୁର୍ଘଟଣା ଘଟେ ବା ଗାଡ଼ି ଆକ୍ସିଡେଣ୍ଟ ହୁଏ, ସେତେବେଳେ ଲୋକମାନେ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିଥାନ୍ତି, ଯାହାଦ୍ୱାରା କି ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଟିଏ ବି ମୃତ୍ୟୁ ମୁଖରେ ଅଧିକ ପଡ଼ିଯାଇଥାଏ। କିନ୍ତୁ ଆଜି ଆପଣମାନଙ୍କୁ ମୁଁ କହିବି ଯେ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଆମେ ଆଗ ଉଦ୍ଧାର କରିବା ନା ଗାଡ଼ିକୁ ଗୋଡ଼େଇକି ଧରିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଆପଣମାନଙ୍କୁ କହିବି, ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ବା ଅଚାନକ ଆପଣ ଯଦି ଦେଖିଲେ କିଛି ଏମିତି କିଛି ଦୁର୍ଘଟଣା ଜନିତ, ତାହେଲେ ଆପଣ ସେହି ସମୟରେ ଆଗ ଦୁର୍ଘଟଣାରେ ଆହତ ହେଉଥିବା ବ୍ୟକ୍ତିଙ୍କୁ କିପରି ଉଦ୍ଧାର କରିବା, ମେଡିକାଲ ନେବା ପାଇଁ ଚେଷ୍ଟା କରିବେ। ଆଉ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଗୋଡ଼ାଇବା ପାଇଁ କେବେ ବି ଚେଷ୍ଟା କରିବେ ନାହିଁ। ଆଉ ଦେହ ଅଛି ଭାଇମାନେ, ରୋଗ ନିଶ୍ଚୟ ଅଛି। ଆଉ ଗାଡ଼ି ଅଛି ମାନେ ଦୁର୍ଘଟଣା ନିଶ୍ଚୟ ଅଛି। ଯେମିତିକି କୌଣସି ମଣିଷ କେବେ ତା ଜୀବନ ସାରା କେବେ ସୁସ୍ଥ ରହିପାରିବନି, ସେମିତି କୌଣସି ଗୋଟିଏ ଗାଡ଼ି ବି ତା ଜୀବନ କାଳ ମଧ୍ୟରେ କେବେ ବି ଦୁର୍ଘଟଣା ହେଇପାରିବନି, ତାହା କିଏ ବି କହିପାରିବନି, ସେ ଛୋଟିଆ ମୋଟିଆ ବି ହଉ। କିନ୍ତୁ ବହୁତ ସମୟରେ ଆମେ ଦେଖିବା ପାଇଁ ପାଇଛେ ଯେ ଛୋଟ ଗାଡ଼ିର ଭୁଲ ଥାଉ କିମ୍ବା ବଡ଼ ଗାଡ଼ିର ଭୁଲ ଥାଉ, ଛୋଟ ଗାଡ଼ିର ଭୁଲ ଥିଲେ ବି ଆପଣମାନେ ଦେଖିଥିବେ, ଟ୍ରକ୍ ଡ୍ରାଇଭର ହଉ ବା ବସ୍ ଡ୍ରାଇଭର ହଉ, ତାଙ୍କୁ ଅଟକେଇକି ମାରଧର ବି କରନ୍ତି, ହାତ ବି ଉଠାନ୍ତି। କିନ୍ତୁ ଆଜି ଯାଏଁ କେବେ ଦେଖିନାହାନ୍ତି ଯେ କୌଣସି ଟ୍ରକ୍ର ବା ବସ୍ର ଡ୍ରାଇଭର ଗୋଟିଏ ଛୋଟ ଗାଡ଼ି ଚାଳକକୁ କେବେ ଅଟକେଇକି ହଇରାଣ କରିବା। ଭୁଲ ସମସ୍ତଙ୍କର ହୁଏ, ଛୋଟ ଗାଡ଼ିର ହୁଏ, ବଡ଼ ଗାଡ଼ିର ବି ହୁଏ। କାହିଁକି ଜାଣନ୍ତି ନା, ସେମାନଙ୍କୁ ଖସିଯିବା ପାଇଁ ଅନେକ ବାଟ ଅଛି। ବଡ଼ ଗାଡ଼ି ସହଜେ ଖସିପାରେ ନାହିଁ, ସେଥିପାଇଁ ସେମାନଙ୍କୁ ସବୁ ସହିବା ପାଇଁ ପଡ଼େ। ଆଉ ଗୋଟିଏ କଥା କହିବି, ମାନେ ଯଦି କୌଣସି ଜାଗାରେ ଦୁର୍ଘଟଣା ଘଟିଯାଇଛି ବା ଗାଡ଼ି ଫେରାର ହେଇଯାଇଛି, ଯଦି ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, କେବେ ବି ହଠାତ୍ ଗାଡ଼ି ଆଗକୁ ଯିବେ ନାହିଁ। ଯଦି ସେମିତି କିଛି ପରିସ୍ଥିତି ନଥାଏ ଗାଡ଼ି ଅଟକାଇବା ପାଇଁ, କେବେ ବି ଯଦି ଖୋଲା ରାସ୍ତା ପଡ଼ିଯାଇଛି ଆଗରେ, ତାହେଲେ କେବେ ବି ଗାଡ଼ି ଅଟକାଇବା ପାଇଁ ଚେଷ୍ଟା କରିବେନି। ଯଦି ଅଟକେଇବେ, ହମ୍ପସ ହଉ ବା ଟୋଲଗେଟ୍ ହଉ ବା ଟ୍ରାଫିକ୍ ଜାମ୍ ଥିଲା ସମୟରେ ଯଦି ଅଟକେଇବେ, ଅଟକେଇବେ, ନଚେତ୍ ଆପଣମାନେ ବି ମୃତ୍ୟୁ ମୁଖରେ ପଡ଼ିଯିବାର ସମ୍ଭାବନା ଅଧିକ ଥାଏ। ମୁଁ ଏ କଥାଟି ଆପଣମାନଙ୍କୁ କାହିଁକି କହୁଛି ନା, ଯେତେବେଳେ ଗୋଟେ ଡ୍ରାଇଭର ଦୁର୍ଘଟଣା ଘଟେଇ ଦେଇଥାଏ, ସେ ଜାଣତରେ ହେଉ ବା ଅଜାଣତରେ ହେଉ, ତା ମନରେ ଏମିତି ଏକ ଗୋଟେ ଭୟ ସୃଷ୍ଟି ହେଇଯାଇଥାଏ। ତା ନିଜକୁ ବଞ୍ଚିବା ପାଇଁ ସିଏ ଭାବେ, ମୁଁ କିପରି ଆଗ ନିଜ ସୁରକ୍ଷିତ ଜାଗାକୁ ଗୋଟେ ଯିବି। ଏବେ କିଛି ଦିନ ପୂର୍ବରୁ କେରଳରେ ଗୋଟେ ଦୁର୍ଘଟଣା ଘଟିଯାଇଛି। ମୋର ଜଣେ ବନ୍ଧୁ ପଠେଇଥିଲେ ମୋ ପାଖକୁ ଭିଡ଼ିଓଟି ଯେ ଗୋଟିଏ ଟ୍ରକ୍ ଡ୍ରାଇଭର ଦୁର୍ଘଟଣା କରିବା ପରେ ପବ୍ଲିକ ତାଙ୍କୁ ଗୋଡ଼େଇବାରୁ ସେ ଗୋଟିଏ ପରେ ଗୋଟିଏ ପରେ ଦୁର୍ଘଟଣା କରିକି ବର୍ତ୍ତମାନ କେତେ ଗାଡ଼ି ଦୁର୍ଘଟଣା ହେଇଛି ତାର ହିସାବ ନାହିଁ। ଖାଲି ରାସ୍ତାରେ ଖାଲି ଲାଶର ଲାଶ ପଡ଼ିଛି। ମୁଁ ଭିଡ଼ିଓଟି ଦେଖାଉଛି, ଦେଖନ୍ତୁ। ଆଉ ତାହାର କାରଣ କ'ଣ ଆପଣମାନେ ଜାଣିଛନ୍ତି? ଗୋଟିଏ ଗାଡ଼ିକି ଅଟକେଇବା ଦ୍ୱାରା କେତେ ଦୁର୍ଘଟଣା ବଢ଼ିଗଲା। ଆଉ ଗୋଟିଏ ଦୁର୍ଘଟଣା ଘଟି ସାରିଲା ପରେ ଗୋଟିଏ ଡ୍ରାଇଭର ପାଖରେ ଚାରିଗୁଣା ବଳ ପଳେଇ ଆସେ। ସେ କ'ଣ କରିବ, ଭୁଲ କରିବ କି ଠିକ କରିବ, ତାହା ନିଜେ କେବେ ସ୍ଥିର କରିପାରିନଥାଏ। ସେ କେବଳ ନିଜେ ଭାବିଥାଏ କିପରି ମୁଁ ପବ୍ଲିକ ପାଖରୁ ବଞ୍ଚିବା ପାଇଁ, କେବଳ ଗୋଟିଏ ଉଦ୍ଦେଶ୍ୟରେ ଥାଏ। କିନ୍ତୁ ଆଜି ଆପଣମାନଙ୍କୁ ଏଇ କଥାଟି କହିଦେଉଛି ଯେ କୌଣସି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ କେବେ ବି ସାମ୍ନା ପଟୁ ଆସିକି ଅଟକାଇବା ପାଇଁ ଚେଷ୍ଟା କରିବେ ନାହିଁ। ଯଦି ଛୋଟ ଗାଡ଼ି ହେଇଛି, ତାଠୁ ଯଦି ବଡ଼ ଗାଡ଼ି ହେଇଥିବ, ତାହେଲେ ଆଗେ ରଖି ଅଟକେଇ ପାରିବେ। ଯଦି ବଡ଼ ଗାଡ଼ି ହେଇଥିବ, ଛୋଟ ଗାଡ଼ି ଯଦି ଅଛି, ତାହେଲେ ସେଇ ସାହସ କେବେ ବି କରିବେ ନାହିଁ, ନଚେତ୍ ଆପଣଙ୍କ ଜୀବନ ବି ସତ୍ୟାନାଶ। ମୋ କଥାଟି ଭାବେନି, କେହି ଦେହକୁ ନେବେନି। ମୁଁ ତ ଆପଣମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏ ଭିଡ଼ିଓଟି, ଛୋଟିଆ ଭିଡ଼ିଓଟି ପୋଷ୍ଟ କରିଥିଲି। ଆଉ ଯଦି କାହା ମନକୁ ଆଘାତ ଦେଇଥାଏ, ତାହେଲେ ସେଥିପାଇଁ ସରି। ନମସ୍କାର।